ଆଗରୁ ଆମେ ଜାଣିଲେ ଯେ ଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଏକରେ ବଦ୍ଧ ସ୍ୱରୂପ, ଦ୍ୱିତୀୟରେ ହେଉଛି ମୁକ୍ତି ସ୍ୱରୂପ। ଜୀବାତ୍ମାକୁ ଯେତେବେଳେ ପରମାତ୍ମାଙ୍କର ତତ୍ତ୍ୱ ଜ୍ଞାନ ହୋଇଯିବ, ସେ ମୁକ୍ତି ସ୍ୱରୂପ ହୋଇଯିବ, ଅର୍ଥାତ୍ ଆବାଗମନ ରୂପୀ ଚକ୍ରରୁ ସେ ମୁକ୍ତ ହୋଇଯିବ, ଆଉ ଜନ୍ମ ମରଣ ସଂସାରକୁ ସେ ପ୍ରାପ୍ତ ହେବ ନାହିଁ। ଇଏ ହେଉଛି ମୁକ୍ତି ସ୍ୱରୂପ। ଆଉ ବଦ୍ଧ ସ୍ୱରୂପ ଯିଏକି ଏବଂ ଉତ୍ପତ୍ତି ଠାରୁ ବିନାଶ ପର୍ଯ୍ୟନ୍ତ ଯେଉଁମାନେ ଅଜ୍ଞାନ ରହନ୍ତି, ଅର୍ଥାତ୍ ପରମାତ୍ମାଙ୍କର ତତ୍ତ୍ୱ ଜ୍ଞାନକୁ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ, ସେମାନେ ମୃତ୍ୟୁରୂପ ସଂସାରରେ ଚରବିଚରଣ କରନ୍ତି, ଅର୍ଥାତ୍ ବାରମ୍ବାର ଜନ୍ମ ମରଣକୁ ପ୍ରାପ୍ତ ହୁଅନ୍ତି। ତେଣୁ ଆମକୁ ଯେକୌଣସି ଉପାୟରେ ହେଉନା କାହିଁକି ଆମକୁ ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ତେଣୁ ପୂର୍ବରୁ ଆମେ ଏହି ବଦ୍ଧ ସ୍ୱରୂପ ଏବଂ ମୁକ୍ତି ସ୍ୱରୂପ ବିଷୟରେ ଆମେ ଜାଣିଲେ। ତେଣୁ ଆସନ୍ତୁ ଏହି ତତ୍ତ୍ୱ ବିଚାର ସମ୍ବନ୍ଧରେ ଆହୁରି କିଛି ଜ୍ଞାନ ଆହରଣ କରିବା। ଜୀବ ଯେତେବେଳେ ଜାଗ୍ରତ ଅବସ୍ଥାରେ ଥାଏ, ସେ 24 ତତ୍ତ୍ୱ ଆଉ 3 ଶରୀର ଏବଂ 5 କୋଷ ସାଥିରେ ତାର ସମ୍ବନ୍ଧ ରହିଥାଏ। ଜୀବ ଯେଉଁ ସମୟରେ ଜାଗ୍ରତ ଅବସ୍ଥାରେ ରହିଛି, ସେହି ସମୟରେ 24 ତତ୍ତ୍ୱ, 3 ଶରୀର ଏବଂ 5 କୋଷ ସାଥିରେ ତାର ସମ୍ବନ୍ଧ ରହିଥାଏ। ଯେଉଁ ସମୟରେ ଜୀବ ସ୍ୱପ୍ନ ଅବସ୍ଥାକୁ ଆସେ, ଯେଉଁ ସମୟରେ ଜୀବ ସ୍ୱପ୍ନ ଅବସ୍ଥାକୁ ଆସେ, ସେହି ସମୟରେ ପ୍ରକୃତି ସହିତ 17 ତତ୍ତ୍ୱ ସୂକ୍ଷ୍ମ ଶରୀର ସହିତ ତାର ସମ୍ବନ୍ଧ ରହିଥାଏ। ସେ 17 ତତ୍ତ୍ୱ ସାଥିରେ ତାର ସମ୍ବନ୍ଧ ରହିଥାଏ। ଯେଉଁ ସମୟରେ ଜୀବ ବ୍ରହ୍ମାଜୀ ଶାନ୍ତ ହୋଇଯାଏ, ମହାପ୍ରଳୟ ଅର୍ଥାତ୍ ସୁଷୁପ୍ତି ଅବସ୍ଥା, ଗାଢ଼ ନିଦ୍ରାର ଅବସ୍ଥାକୁ ସୁଷୁପ୍ତି ଅବସ୍ଥା ବୋଲି ଆମେ କହିଥାଉ। ଯେଉଁ ସମୟରେ ସେ ସୁଷୁପ୍ତି ଅବସ୍ଥାକୁ ଆସେ, ସେହି ସମୟରେ ମୂଳ ପ୍ରକୃତି ସହିତ ତାର ସମ୍ବନ୍ଧ ରହିଥାଏ। ମୂଳ ପ୍ରକୃତି ସହିତ ତାର ସମ୍ବନ୍ଧ ରହିଥାଏ। କେବଳ ପ୍ରକୃତି ସହିତ ସମ୍ବନ୍ଧ ରହିଥାଏ। ଏହାକୁ କାରଣ ଶରୀର ମଧ୍ୟ କୁହାଯାଏ ବା ଏହାକୁ ମୂଳ ପ୍ରକୃତି ବୋଲି ମଧ୍ୟ ଆମେ କହିଥାଉ। ତେଣୁ ସ୍ୱପ୍ନ ଅବସ୍ଥାରେ 17 ତତ୍ତ୍ୱ ଏବଂ ଜାଗ୍ରତ ଅବସ୍ଥାରେ 24 ତତ୍ତ୍ୱ, 3 ଶରୀର ଆଉ 5 କୋଷ ଏବଂ ଗାଢ଼ ନିଦ୍ରା ଯେଉଁଟାକି ସୁଷୁପ୍ତି ଅବସ୍ଥା ସମୟରେ କେବଳ ମୂଳ ପ୍ରକୃତି ସହିତ ହିଁ ଜୀବାତ୍ମାର ସମ୍ବନ୍ଧ ରହିଥାଏ। ଏହି ସମୟରେ ମନ ବୁଦ୍ଧି ସମସ୍ତ ମହାପ୍ରଳୟରେ ଯାଇ ମିଶି ଯାଇଥାଏ ଏବଂ କ'ଣ ଘଟୁଛି, କ'ଣ ହୋଇଯାଉଛି, ସେ କିଛି ଜାଣିପାରିବ ନାହିଁ। ତେଣୁ ଏହାକୁ ମୂଳ ପ୍ରକୃତିର ଏକ ଅଂଶ ବୋଲି ମଧ୍ୟ ଆମେ କହିଥାଉ।